ଡେଫିନେସନ ଦେଇଥିଲେ, ତ ମୁଁ ସେଇଟା ଏଠି ଲେଖିଛି। ପ୍ରଥମେ ମୁଁ ଆଡାମ ସ୍ମିଥ କଥା କହୁଛି। ତମେ ଜାଣିଥିବ ଆଡାମ ସ୍ମିଥ ହଉଛି ଆମର ଫାଦର ଅଫ ଇକୋନୋମିକ୍ସ। ଠିକ ଅଛି। ତ ସିଏ ଇକୋନୋମିକ୍ସ ବିଷୟରେ କଣ କହିଥିଲେ? Adam Smith, who is known as father of economics, named his famous book on economics as an inquiry into the nature and causes of wealth of nation. ଠିକ ଅଛି। ତ ଆଡାମ ସ୍ମିଥଙ୍କ ବୁକରେ Inquiry into Nature and Causes of Wealth of Nation ରେ ସେ ଇକୋନୋମିକ୍ସରେ କଣ ଡିଫାଇନ କରିଥିଲେ ନା ତାଙ୍କ ପାଇଁ ଇକୋନୋମିକ୍ସର ଡେଫିନେସନ ହଉଛି ୱେଲ୍ଥ ଅଫ ନେସନ। ଠିକ ଅଛି। According to Adam Smith, economics inquires into the factors that determine wealth of the country and its growth. ତେଣୁ ସିଏ କଣ୍ଟ୍ରିର ୱେଲ୍ଥକୁ, କଣ୍ଟ୍ରିର ଯୋଉ ଧନ ସମ୍ପତ୍ତି, ସେଇଟାକୁ ଇକୋନୋମିକ୍ସ ଭାବୁଥିଲେ। ଠିକ ଅଛି। କଣ୍ଟ୍ରିର ଯୋଉ ଧନ ସମ୍ପତ୍ତି ଅଛି ଅଥବା କଣ୍ଟ୍ରିର ଯୋଉ ଧନ ସମ୍ପତ୍ତିର ଗ୍ରୋଥ ଅଛି, ସେ ସେଇଟାକୁ ଇକୋନୋମିକ୍ସ ଭାବୁଥିଲେ ଆଡାମ ସ୍ମିଥ। ତାପରେ ରିକାର୍ଡୋ ଆସିଲେ, ହେଲା, ଡାଭିଡ ରିକାର୍ଡୋ ଆସିଲେ। ରିକାର୍ଡୋ ସେଟାକୁ କଣ କଲେ ନା ରିକାର୍ଡୋ ସେଟାକୁ ଟିକେ ଆଉ ମଡିଫାଏ କଲେ। Ricardo shifted the emphasis from the production of wealth to the distribution of wealth. ତ ରିକାର୍ଡୋ କଣ କଲେ ନା ପ୍ରଡକ୍ସନ ଅଫ ୱେଲ୍ଥ କୁ ଡିଷ୍ଟ୍ରିବ୍ୟୁସନ ଅଫ ୱେଲ୍ଥ ରେ ଟିକେ ସିଫ୍ଟ କଲେ। That means କେବଳ ସେ ରିକାର୍ଡୋଙ୍କ ମତରେ କେବଳ ୱେଲ୍ଥର ପ୍ରଡକ୍ସନକୁ ଇକୋନୋମିକ୍ସ କୁହାଯିବନି, ତାର ଡିଷ୍ଟ୍ରିବ୍ୟୁସନକୁ ମଧ୍ୟ ଇକୋନୋମିକ୍ସ କୁହାଯିବ। ତ ରିକାର୍ଡୋ ସେଇଟା କଣ ଲେଖିଲେ କି the produce of the earth, produce of the earth ମାନେ ସେ ରିସୋର୍ସେସ୍ କଥା କହୁଛନ୍ତି। ଠିକ ଅଛି। All that is derived from its surface by the united application of labor, machinery, capital is divided among three classes of community, namely the proprietor of land, the owner of the stock of capital necessary for its cultivation, and the laborers by those whose industry it is cultivated. That means Ricardo କଣ କହୁଛନ୍ତି କି ଯୋଉ ଆମ ପୃଥିବୀରେ, ଆମ ନେଚରରେ ଯୋଉ ରିସୋର୍ସେସ୍ ଗୁଡାକୁ ମିଳୁଛି, ସେଇ ରିସୋର୍ସେସ୍ ଗୁଡାକୁ ୟୁଜ କରିକି ଏବଂ ରିସୋର୍ସେସ୍ ସହିତ ଆଉ କଣ କଣ ମିଶାଯାଏ, ରିସୋର୍ସେସ୍ ସହିତ ଆମର ଯୋଉ ଫ୍ୟାକ୍ଟର୍ସ ଅଫ ପ୍ରଡକ୍ସନ ଅଛନ୍ତି, ଯେମିତିକି ଲେବର ହଉ, କ୍ୟାପିଟାଲ ହଉ, ମେସିନାରୀ ହଉ, ହେଲା, ତ ଇଏ ସବୁକୁ ୟୁଜ କରିକି ଯୋଉ ଆମର ଆଉଟପୁଟ ବାହାରୁଛି, ଯୋଉ ୱେଲ୍ଥ ଆମର ବାହାରୁଛି, ତାର କେମିତି ଡିଷ୍ଟ୍ରିବ୍ୟୁସନ ହବ, ତ ସେଇଟାକୁ ରିକାର୍ଡୋ କହିଲେ ଇକୋନୋମିକ୍ସ ବୋଲି। ଠିକ ଅଛି। ତାପରେ ମାର୍ଶଲ କଣ କହିଲେ? ମାର୍ଶଲ ତାପରେ କହିଲେ, ମାର୍ଶଲଙ୍କ ପାଇଁ wealth, Marshall pointed out that for economics, wealth is not an end in itself, but it is also a mean to an end. The end being the promotion of human welfare. ଦେଖ, ଏଠି ଏଣ୍ଡ ଅର୍ଥ ୱାଣ୍ଟସ୍ କଥା କହୁଛନ୍ତି। ଠିକ ଅଛି। ଏଣ୍ଡ ମାନେ ଭାବି ନବୁନି ଯେ ଏଠି ଶେଷ, ଏଣ୍ଡ ଅର୍ଥ ୱାଣ୍ଟସ୍ କଥା କୁହାହଉଛି। ଠିକ ଅଛି। ତ ମାର୍ଶଲ ପଏଣ୍ଟେଡ ଆଉଟ୍, ମାର୍ଶଲ କଣ ପଏଣ୍ଟ ଆଉଟ୍ କଲେ କି ୱେଲ୍ଥଟା ମାନେ କେବଳ ୱାଣ୍ଟ ନୁହଁ, ୱେଲ୍ଥ ସହିତ ହ୍ୟୁମାନ ୱେଲଫେୟାର ମାନେ ମଣିଷ ମାନଙ୍କର କେମିତି ଡେଭଲପମେଣ୍ଟ ହବ, ସେଇଟା ବି ରହିବା ନିହାତି ଦରକାର। Thus, according to Marshall, wealth is only a secondary thing. ତେଣୁ ମାର୍ଶଲଙ୍କ ପାଇଁ ଯୋଉ ଆମର ଧନ ସମ୍ପତ୍ତି, ଯୋଉ ୱେଲ୍ଥ ଅଛି, ସେଟା ହଉଛି ସେକେଣ୍ଡାରୀ ଥିଙ୍ଗ, ସେଟା ସେକେଣ୍ଡାରୀ। ତ ପ୍ରାଇମେରୀ କଣ? ପ୍ରାଇମେରୀ ଅବଜେକ୍ଟ ହଉଛି ଯୋଉ ମେନ୍ ଯୋଉ ଇଣ୍ଡିଭିଜୁଆଲ ଯୋଉ ତା ଡେ ଟୁ ଡେ ଲାଇଫର ଅର୍ଡିନାରୀ ବିଜନେସ କରୁଛି, ତାର ଡେ ଟୁ ଡେ ଲାଇଭଲିହୁଡ, ତାର ମାନେ ଜୀବନ ଜୀବିକା ବଞ୍ଚିବା ପାଇଁ ଦୈନନ୍ଦିନ ଜୀବନରେ ସେ ଯାହା ବି କରୁଛି ଆକ୍ଟିଭିଟି, କୌଣସି ବି ଛୋଟ ବିଜନେସ ହଉ କି ବଡ ବିଜନେସ ହଉ, ତାଙ୍କ ପାଇଁ ସେଇଟା ହଉଛି ଇକୋନୋମିକ୍ସ। ତେଣୁ ସିଏ କଣ ଡେଫିନେସନ ଦେଲେ ଇକୋନୋମିକ୍ସର କି political economy or economics is the study of mankind in the ordinary business of life. ମାନେ ଯୋଉ ପୁରା ଆମ ଅର୍ଥରେ ଯୋଉ ମ୍ୟାନକାଇଣ୍ଡ ଅଛି, ଯୋଉ ସବୁ ମଣିଷ ମାନେ ଅଛନ୍ତି, ଯୋଉ ହ୍ୟୁମାନ ରିସୋର୍ସ ଅଛି, ସିଏ ତାର ଡେ ଟୁ ଡେ ଲାଇଫରେ ନିଜର ଲାଇଭଲିହୁଡ ମେଣ୍ଟେନ କରିବା ପାଇଁ କଣ କଣ ବିଜନେସ କରୁଛି, ତାର ଷ୍ଟଡିକୁ ଇକୋନୋମିକ୍ସ କୁହାଯାଏ। ଠିକ ଅଛି। ତାପରେ ରବିନ୍ସ କଣ କହିଲେ? ରବିନ୍ସଙ୍କ ମତରେ ଇକୋନୋମିକ୍ସ କଣ? ରବିନ୍ସଙ୍କ ମତରେ ଇକୋନୋମିକ୍ସ ହଉଛି ଗୋଟେ ସାଇନ୍ସ ଯିଏକି human behaviour as relationship between ends and scarce. ତାମାନେ ରବିନ୍ସଙ୍କ ମତରେ କଣ ଇକୋନୋମିକ୍ସ କଣ କି ଯୋଉ ହ୍ୟୁମାନ ବିହେଭିୟର ଆଉ ଯୋଉ ଆମର ସ୍କାର୍ସ ରିସୋର୍ସେସ୍ ଅଛି, ଯାହାର ଆମେ ଅଲ୍ଟରନେଟିଭ ୟୁଜେସ୍ ବି କରିପାରିବା, ଏଇ ଦି ଜଣଙ୍କ ଭିତରେ ରିଲେସନସିପଟାକୁ ସେ ଇକୋନୋମିକ୍ସ କହିଲେ। ଠିକ ଅଛି। କି ମଣିଷର ବିହେଭିୟର କେମିତି ରହୁଛି, ଯୋଉ ଆମର ସ୍କାର୍ସ ରିସୋର୍ସେସ୍ ଅଛି ନା, ଯୋଉ ସ୍କାର୍ସ ରିସୋର୍ସେସ୍ ଅଛି ତା ପ୍ରତି ମଣିଷର ବିହେଭିୟର କଣ ହଉଛି, ସେ ତାକୁ କେମିତି ୟୁଟିଲାଇଜ କରୁଛି, କେମିତି ଡିଷ୍ଟ୍ରିବ୍ୟୁଟ କରୁଛି, ତ ସେଇଟାକୁ କୁହାଯିବ ଇକୋନୋମିକ୍ସ। ଠିକ ଅଛି। ତ ଏଠି ମୁଁ ତାକୁ ଟିକେ ଡେସ୍କ୍ରାଇବ କରିବି ଲେଖିଛି। ତମେ ଯଦି ଚାହିଁବ ତାହେଲେ ଏ ପାର୍ଟକୁ ଲେଖିପାରିବ, ଯଦି ନ ଚାହୁଁଛ ତ ଏତିକି ବି ଖାଲି ଲେଖିଦେଲେ କାଫି। ଠିକ ଅଛି। ତ ଚାଲ ସ୍କୋପ ଅଫ ଇକୋନୋମିକ୍ସ ଦେଖିବା ଏବେ, ଯୋଉଟା ଆମର ଏକ୍ଜାକ୍ଟ ଟପିକ। ମୁଁ ସ୍କୋପ ଅଫ ଇକୋନୋମିକ୍ସ ଡାଇରେକ୍ଟରୁ ବି ଆରମ୍ଭ କରିଥାନ୍ତି, ବଟ୍ ନା ମୁଁ ତା ପୂର୍ବରୁ ଦୁଇ ତିନି ଜଣ ଇକୋନୋମିକ୍ସକୁ ଏଥିପାଇଁ କୋଟ୍ କଲି କି ଯଦି ତମେ ଇକୋନୋମିକ୍ସକୁ ଦୁଇ ତିନି ଜଣ ଇକୋନୋମିକ୍ସ ତା ପୂର୍ବରୁ ତାଙ୍କ କଣ ଡେଫିନେସନ ଦେଇଥିଲେ ଯଦି ଟିକେ କୋଟ୍ କରିଦବ, ତ ଟିକେ ମାର୍କ ତମର ଭଲ ଉଠି ଆସିବ। ଠିକ ଅଛି। ତାପରେ ତ scope of economics. Scope of economics ଆମର କଣ? Given the scarcity of resources faced by society, economics is study of how individual, firm and other organization in a society make choices regarding what goods and what quantities are produced, how these goods are produced, who get how much of the goods produced for consumption. ତାମାନେ ତ ଆମ ପାଖରେ ଯୋଉ ଗିଭେନ୍ ସ୍କାରସିଟି ରିସୋର୍ସ ଅଛି, ଆମ ପାଖରେ ଗୋଟେ ଲିମିଟେଡ ଯୋଉ ରିସୋର୍ସ ଯୋଉ ଆମକୁ ଦେଇଛି, ନେଚର ଆମକୁ ଦେଇଛି, ହେଲା। ଇକୋନୋମିକ୍ସ କଣ କରେ? ଇଣ୍ଡିଭିଜୁଆଲ ଇକୋନୋମିକ୍ସ ଷ୍ଟଡି କରେ କି କେମିତି ଗୋଟେ ଇଣ୍ଡିଭିଜୁଆଲ ହଉ, ଗୋଟେ ଫାର୍ମ ହଉ କିମ୍ବା ଗୋଟେ ଅର୍ଗାନାଇଜେସନ ହଉ, ସିଏ ଏଇ ଯୋଉ ଆମର ସ୍କାରସିଟି, ଏଇ ଯୋଉ ଆମର ରିସୋର୍ସେସ୍ ଅଛି, ଯୋଉଟା କି ସ୍କାର୍ସ ଇନ୍ ନେଚର, ଯୋଉଟା ଆମର ଅଭାବ ଅଛି, ସେ ତାକୁ ନେଇକି କେମିତି ଚଏସ୍ କରୁଛି କି କୋଉ ଗୁଡ୍ସକୁ ସେ ପ୍ରଡ୍ୟୁସ କରିବ, କେତେ କ୍ୱାଣ୍ଟିଟିର ସେ ଗୁଡ୍ସ ପ୍ରଡ୍ୟୁସ କରିବ, ଠିକ ଅଛି, ଆଉ କେମିତି ସେ ଗୁଡ୍ସକୁ ପ୍ରଡ୍ୟୁସ କରିବ, ଆଉ କାହାକୁ କେତେ ଦବ କନଜମ୍ପସନ ପାଇଁ, ହେଲା, ସେଇଟା ଆମର ଇକୋନୋମିକ୍ସ। ଠିକ ଅଛି। ମାନେ that means ସେଇଟା ହଉଛି ଆମର ଇକୋନୋମିକ୍ସର ସ୍କୋପ। ସେଇଟା ହିଁ ଆମେ ପଢିବା ଇକୋନୋମିକ୍ସ ସବଜେକ୍ଟ ମ୍ୟାଟରରେ। ତାକୁ ବ୍ରଡଲି ମୁଁ ଚାରିଟା ହେଡିଂରେ ରଖିଲି, ଯୋଉଟା କି ଗୋଟେ ହଉଛି ମାଇକ୍ରୋ ଇକୋନୋମିକ୍ସ, ଯୋଉଟା ଇଣ୍ଡିଭିଜୁଆଲ ଲେଭେଲର ଷ୍ଟଡି ହୁଏ, ମ୍ୟାକ୍ରୋ ଇକୋନୋମିକ୍ସ, ଯୋଉଟା ବ୍ରଡ ଲେଭେଲର ଷ୍ଟଡି ହୁଏ, positive economics and normative economics। ଠିକ ଅଛି। ତ ଚଲ ଆମେ ୱାନ୍ ବାଇ ୱାନ୍ ପଢିବା। ପ୍ରଥମେ ହଉଛି micro economics. Microeconomics is the study of particular firm, particular household, individual price, wages, incomes, individual industries, particular commodities. ଦେଖ, ମାଇକ୍ରୋ ମାନେ ଯୋଉଟା ଇଣ୍ଡିଭିଜୁଆଲ ଲେଭେଲରେ ଚାଲେ। ମାଇକ୍ରୋ ମିନ୍ସ ଯାହା ଜଣଙ୍କ କ୍ଷେତ୍ରରେ ଚାଲେ, ହେଲା କି ଗୋଟିଏ ଫାର୍ମ କେମିତି, ଗୋଟେ ପର୍ଟିକୁଲାର ଫର୍ମ କେମିତି ତାର ପ୍ରଡକ୍ସନ ରହୁଛି କି କେମିତି ସେ ର ମେଟେରିଆଲ୍ସକୁ ୟୁଜ କରୁଛି, ଗୋଟେ ପର୍ଟିକୁଲାର ହାଉସ ହୋଲ୍ଡ, ଗୋଟେ ପର୍ଟିକୁଲାର ଘର, ହେଲା, ଜଣଙ୍କ ଇଣ୍ଡିଭିଜୁଆଲ ପ୍ରାଇସ୍, ଜଣଙ୍କ individual wage, income, individual industry, particular commodities, ତ ୟା ଉପରେ ଷ୍ଟଡିକୁ କୁହାଯାଏ ମାଇକ୍ରୋ ଇକୋନୋମିକ୍ସ। ଠିକ ଅଛି। ତ ଏଇଟା, ସରି, ମୁଁ ଏଟାକୁ ଅଣ୍ଡରଲାଇନ କରିବାକୁ ଭୁଲି ଯାଇଛି, ତମେ ଟିକେ ଅଣ୍ଡରଲାଇନ କରିଦବ। ମାଇକ୍ରୋ ଇକୋନୋମିକ୍ସ ଭିତରେ ପର୍ଟିକୁଲାରଲି ଆମେ କୋଉ ଜିନିଷ ଦେଖ, ସ୍କୋପ ଅର୍ଥ ସବଜେକ୍ଟ ମ୍ୟାଟର, ତାମାନେ ଆମେ ଇକୋନୋମିକ୍ସଟା କୋଉ କୋଉ ଇଏରେ ପଢୁଛେ ଆଉ ତା ଦାୟରା କେତେ, ମାନେ କେତେ କେତେ ଲେଭେଲ ପର୍ଯ୍ୟନ୍ତ ସେ ମାନେ ଫେଲିଛି, ବୁଝିପାରୁଛ? ତ ସେଇଟା କୁହନ୍ତି ସ୍କୋପ। ତ micro economics, price system and allocation of resources। ତାମାନେ ମାଇକ୍ରୋ ଇକୋନୋମିକ୍ସ କଣ କରେ ନା ପ୍ରାଇସ୍ ସିଷ୍ଟମ ଆଉ ଏଲୋକେସନ ଅଫ ରିସୋର୍ସେସ୍ ଉପରେ ଡିସ୍କସ୍ କରେ। Microeconomic theory takes the total quantity of resources as given, ଯାହା ରିସୋର୍ସେସ୍ ଦେଇଛି, ଆମ ପାଖରେ ଯାହା ଅଛି ତାକୁ ନିଏ ଆଉ ଏକ୍ସପ୍ଲେନ କରେ କି କେମିତି ତାର ଏଲୋକେସନ ହୁଏ, କେମିତି ସେଇଟା ଏଲୋକେସନ ହୁଏ and to the production of various goods। ଠିକ ଅଛି। To explain how the allocation of resources is determined, microeconomics proceed to analyze how relative price of goods and factors are determined. ତେଣୁ କେମିତି allocation of resources କରାଯିବ ଆଉ ଗୋଟେ goods ର relative price କେତେ ରହିବ, କଣ କଣ factors ସେ good ର price କୁ determine କରୁଛନ୍ତି, ଠିକ ଅଛି, ତ ତାହା ମାଇକ୍ରୋ ଇକୋନୋମିକ୍ସ ଷ୍ଟଡି କରେ। ଫର ଏକ୍ଜାମ୍ପଲ, ଆମେ ଯୋଉ କଟନ କ୍ଲଥ ହଉ, ଆମର ଫୁଡ ଗ୍ରେନ୍ସ ହଉ, କେରୋସିନ ଅଏଲ ହଉ, ବନସ୍ପତି ଘି ହଉ, ୟାର ପ୍ରାଇସ୍ କେତେବେଳେ ଉପରକୁ ଯାଉଛି, ହେଲା, ପ୍ରାଇସ୍ ହାଇକ୍ ହଉଛି, କେତେବେଳେ ପ୍ରାଇସ୍ ଡାଉନ ହଉଛି, କଣ ହଉଛି, ଠିକ ଅଛି। ତ ଏଗୁଡାକୁ ସବୁ ମାଇକ୍ରୋ ଇକୋନୋମିକ୍ସ ଷ୍ଟଡି କରେ। Then microeconomics and economic efficiency. Besides analyzing pricing of product, କେବଳ ପ୍ରଡକ୍ଟ ପ୍ରାଇସିଂ ସେ ଆନାଲାଇଜ କରେନି, ତା ଛଡା ବି ସେ କଣ କରେ ନା the allocation of resources determined is efficient or not। ତାମାନେ ୟା ଛଡା ସେ ଏଟା ବି ଦେଖେ କି ଯୋଉ ଆମର ରିସୋର୍ସ ଆଲୋକେସନ ହେଇଛି ସେଟା ଏଫିସିଏଣ୍ଟଲି ଆଲୋକେଟ ହେଇଛି ନା ନାହିଁ, ଏଫିସିଏଣ୍ଟଲି କାମ ହଉଛି ନା ନାହିଁ। ତା ଅର୍ଥ କଣ? ମାନେ ଏମିତି ଭାବରେ ଏଫିସିଏନ୍ସି କରାଯିବା ଦରକାର ଆମ ଇକୋନୋମିରେ ଯେମିତି କମ ଖର୍ଚ୍ଚରେ ଅଧିକ ସାଟିସ୍ଫାକ୍ସନ ମିଳୁଥିବ ଲୋକଙ୍କୁ, ଠିକ ଅଛି। ତ ସେଇଟା ହଉଛି କଣ ନା ମାଇକ୍ରୋ ଇକୋନୋମିକ ଏଫିସିଏନ୍ସି। ତ ସେଇଟା ମଧ୍ୟ ମାଇକ୍ରୋ ଇକୋନୋମିକ ଷ୍ଟଡି କରେ, ଠିକ ଅଛି। ଇମ୍ପୋର୍ଟାନ୍ସ କଣ? It is microeconomics that tells us how a free market economy, free market economy ଅର୍ଥ perfect competition market, ଠିକ ଅଛି, ଯୋଉଥିରେ ସବୁ ଫର୍ମ ଫ୍ରିଲି ଏଣ୍ଟର କରିପାରୁଥିବେ, ଠିକ ଅଛି, କୌଣସି ରେଷ୍ଟ୍ରିକ୍ସନ ନଥିବ, କୌଣସି ପ୍ରଡକ୍ଟ ଉପରେ ପ୍ରାଇସ୍ କଣ୍ଟ୍ରୋଲ ନଥିବ, ମନୋପୋଲି ନଥିବ, ସେଇଟାକୁ ଫ୍ରି ମାର୍କେଟ କୁହନ୍ତି, ଠିକ ଅଛି। ତ ସେଟା ତୁମେ ପଢିବ, ଆଗକୁ ପଢିବ, ବଟ୍ ମୁଁ ଟିକେ ଆଗତୁରା କହିଦେଲି, ଠିକ ଅଛି। It is microeconomics that tells us how free market economy with its million of consumer and producer work to decide about the allocation of productive resources among thousands of goods and services. ତ ମାଇକ୍ରୋ ଇକୋନୋମିକ୍ସ କଣ କରେ କି ଯୋଉ ମିଲିୟନ୍ସ ଅଫ କନଜ୍ୟୁମର୍ସ ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ତାଙ୍କ ମଧ୍ୟରେ କେମିତି ପ୍ରଡକ୍ଟିଭ ରିସୋର୍ସେସ୍ ବଣ୍ଟାଯିବ, କାହିଁକିନା ଯେହେତୁ ମାଇକ୍ରୋ ଇକୋନୋମିକ୍ସ ଇଣ୍ଡିଭିଜୁଆଲ ଲେଭେଲର ଷ୍ଟଡି କରେ, ତ କେମିତି ଆମର ମିଲିୟନ ଅଫ କନଜ୍ୟୁମର୍ସ ଆଉ ପ୍ରଡ୍ୟୁସର୍ସ ଅଛନ୍ତି ତାଙ୍କ ଭିତରେ କାମଟା, ସରି, ତାଙ୍କ ଭିତରେ ରିସୋର୍ସେସଟା ବଣ୍ଟାଯିବ, ତାହା ମଧ୍ୟ ମାଇକ୍ରୋ ଇକୋନୋମିକ୍ସ କରେ। ଦେନ୍ ସେକେଣ୍ଡ କଣ? It tells us how goods and services produced. ସେ ମଧ୍ୟ ଏଟା କୁହେ କି ଗୁଡ୍ସ ଆଣ୍ଡ ସର୍ଭିସେସ୍ କେମିତି ପ୍ରଡ୍ୟୁସ ହଉଛି, କେମିତି ଭାବରେ ଡିଷ୍ଟ୍ରିବ୍ୟୁଟ ହବ, କେମିତି ତାର ପ୍ରାଇସ୍ ରହିବ, ସରି, ମାର୍କେଟ ମେକାନିଜିମ କଣ ରହିବ, ଠିକ ଅଛି। ଆଉ କଣ? Microeconomics theory also explains the condition of efficiency in consumption. ଯୋଉ କନଜମ୍ପସନ ହଉଛି, ଯୋଉ ଲୋକମାନେ ଜିନିଷକୁ କନଜ୍ୟୁମ କରୁଛନ୍ତି, ଏଫିସିଏଣ୍ଟଲି କନଜ୍ୟୁମ କରୁଛନ୍ତି କି ନାହିଁ, ପ୍ରଡକ୍ସନ ଏଫିସିଏନ୍ସି ହଉଛି କି ନାହିଁ, है ନା। ଦେନ୍ ଫୋର୍ଥ କହୁଛି, microeconomics theory shows that welfare optimum or economic efficiency is achieved when there prevails perfect competition product and factor market. ଦେଖ, ପ୍ରଡକ୍ଟ ମାର୍କେଟ ଆଉ ଫ୍ୟାକ୍ଟର ମାର୍କେଟ କଣ? ଫ୍ୟାକ୍ଟର ମାର୍କେଟ ମାନେ ଯେତେବେଳେ ଆମେ, ହେଲା, ଦିଟା ଅଛି, ଗୋଟେ ହଉଛି ଫ୍ୟାକ୍ଟର ମାର୍କେଟ, ସରି, ଗୋଟେ ହଉଛି ଫ୍ୟାକ୍ଟର ମାର୍କେଟ ଆଉ ଗୋଟେ ହଉଛି ପ୍ରଡକ୍ଟ ମାର୍କେଟ, ଠିକ ଅଛି। ଗୋଟେ ଫ୍ୟାକ୍ଟର ମାର୍କେଟ ଆଉ ଗୋଟେ ହଉଛି ପ୍ରଡକ୍ଟ ମାର୍କେଟ। ଫ୍ୟାକ୍ଟର ମାର୍କେଟ କଣ? ଯେତେବେଳେ ଆମେ ଫ୍ୟାକ୍ଟର୍ସ ଅଫ ପ୍ରଡକ୍ସନ ୟୁଜ କରିବା, ଯେତେବେଳେ ଆମେ ଫ୍ୟାକ୍ଟର୍ସ ଅଫ ପ୍ରଡକ୍ସନ ୟୁଜ କରିବା, ଯେମିତିକି ଲ୍ୟାଣ୍ଡ, ଲେବର, ତାପରେ ଏଣ୍ଟରପ୍ରେନରସିପ, ଏଗୁଡ଼ା ସବୁ ୟୁଜ କରିକି ପ୍ରଡକ୍ସନ କରିବା, ସେଟା ହଉଛି ଫ୍ୟାକ୍ଟର ମାର୍କେଟ। ଆଉ ପ୍ରଡକ୍ଟ ମାର୍କେଟ କଣ? ଯୋଉ ମାର୍କେଟରେ ଏଇ ଫ୍ୟାକ୍ଟର୍ସ ଅଫ ପ୍ରଡକ୍ସନକୁ ପେମେଣ୍ଟ ଦିଆଯିବ, ଯେମିତି ଲ୍ୟାଣ୍ଡକୁ ରେଣ୍ଟ ଦିଆଯିବ, ଲେବରକୁ ତୁମର ୱେଜ ଦିଆଯିବ, ଠିକ ଅଛି, ତ ଏଣ୍ଟରପ୍ରିନରକୁ ପ୍ରଫିଟ ଦିଆଯିବ। ତ ମାଇକ୍ରୋ ଇକୋନୋମିକ ଥିଓରି କଣ ଦେଖେ କି ଯେମିତି ଅପ୍ଟିମମ୍ ୱେଲଫେୟାର, ମାନେ ସମସ୍ତଙ୍କର ଯେମିତି ଭଲ ହଉଥିବ, ସମସ୍ତଙ୍କୁ ଯେମିତି ଠିକ ଭାବରେ ୱେଜ ମିଳୁଥିବ, ଠିକ ଭାବରେ ପ୍ରଡକ୍ସନ ହଉଥିବ, ଠିକ ଭାବରେ ପ୍ରଫିଟ ମିଳୁଥିବ, ତ ଏସବୁ ଜିନିଷ ବି ଦେଖେ, ଠିକ ଅଛି। ତ ଚାଲ, ନେକ୍ସଟ ଆମେ ମୁଭ କରିବା ମ୍ୟାକ୍ରୋ ଇକୋନୋମିକ୍ସକୁ। ଯେହେତୁ ମୁଁ ମ୍ୟାକ୍ରୋ ଇକୋନୋମିକ୍ସ ମାନେ ସେ ଆଗ୍ରିଗେଟ ଲେଭେଲର ଜିନିଷଟାକୁ ଦେଖେ, ଟୋଟାଲ ଲେଭେଲରେ, ଠିକ ଅଛି। ତ ଯେମିତି ମାଇକ୍ରୋ ଇଣ୍ଡିଭିଜୁଆଲରେ ଦେଖୁଥିଲା, ମ୍ୟାକ୍ରୋ ସେମିତି ଦେଖିବ, ବଟ୍ ବ୍ରୋଡ ଲେଭେଲରେ ହୋଲ ଇକୋନୋମିକି ଦେଖିବ, ଠିକ ଅଛି। ତ ପ୍ରଥମେ ମାଇକ୍ରୋ ଇକୋନୋମିକ୍ସ ଭିତରେ ଆମେ କଣ ଷ୍ଟଡି କରୁ ନା determination of income and employment, ଠିକ ଅଛି। ଇନକମ କେମିତି ଜେନେରେଟ ହବ, ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ ହବ, ହେଲା। ତାପରେ the subject matter of macroeconomic analysis is to explain what determines the level of national income. National income, what determines the level of national income ମାନେ କଣ କଣ ଏମିତି ଅସୁବିଧା ଅଛି ଯୋଉଥିରେ କି national level, sorry, national income କମ ହଉଛି କି ଅଧିକ ହଉଛି, ଠିକ ଅଛି। ଏମ୍ପ୍ଲୟମେଣ୍ଟ କଣ ପାଇଁ ଜେନେରେଟ ହଉନି, କଣ ପାଇଁ ଫ୍ଲକ୍ଚୁଏସନ ଆସୁଛି, ଆଉଟପୁଟ ଘଟୁଛି ନା ବଢୁଛି, ଠିକ ଅଛି। ଆଉ କଣ ଏମିତି ରିଜନ ଅଛି ଯାହା ପାଇଁ ଫ୍ଲକ୍ଚୁଏସନ ଆସୁଛି ନ୍ୟାସନାଲ ଇନକମରେ। That means ସେ ବ୍ରୋଡ ଲେଭେଲରେ ଜିନିଷଟାକୁ ଷ୍ଟଡି କରିବ, ଠିକ ଅଛି। ଦେନ୍ ଆସୁଛି macroeconomics, study of general level of price and inflation, ଠିକ ଅଛି। ତ ମ୍ୟାକ୍ରୋ ଇକୋନୋମିକ୍ସ ଏଟା ମଧ୍ୟ ଦେଖେ କି ପ୍ରାଇସ୍ କେମିତି ଫ୍ଲକ୍ଚୁଏଟ ହଉଛି। Besides studying how a level of income and employment is determined in the economy, macroeconomics also concerned itself with showing how general level of price is determined. ତ ପ୍ରାଇସ୍ କେମିତି ଡିଟରମାଇନ କରାଯାଏ, କେମିତି ଯଦି ଡିମାଣ୍ଡ ଅଧିକ ହେଇଯାଉଛି କି ସପ୍ଲାଏ ଅଧିକ ହେଇଯାଉଛି କି ପ୍ରାଇସ୍ ବଢି ଯାଉଛି, କମି ଯାଉଛି, ଠିକ ଅଛି। ତ Keynes made a significant improvement over quantitative theory of money by showing that increase in supply of money, the ମାନେ ଇନଫ୍ଲେସନ କଥା କହୁଛି, ଠିକ ଅଛି। ତମେ ଡାଇରେକ୍ଟ ଇନଫ୍ଲେସନ ବି ଏମିତି ଲେଖିପାରିବ। ଏଇ ଜିନିଷ ଯଦି ତମେ ନ ବୁଝିପାରୁଛ କି କିନ୍ସ ସେଠି କଣ କହିଛନ୍ତି, ଏଇଟା ଏମିତିରେ ବି ଆଗକୁ ତମେ ପଢିବ, ଠିକ ଅଛି।
ଦେନ୍ ଆସିଲା macro economics and theory of economic growth. Another distinct and more important branch of macroeconomics that has been developed recently is the theory of economic growth. ନା ତ or what is briefly called growth economics. ତ ଆଉ ଗୋଟେ ନୂଆ ବ୍ରାଞ୍ଚ ଯୋଉଥିରେ macro economics ରେ ଆଡ୍ ହେଇଛି, ସେଇଟା ହଉଛି କଣ? Theory of economic growth or growth economics. ଠିକ ଅଛି କି ମାନେ ଲଙ୍ଗ ରନ୍ ପ୍ରୋବ୍ଲେମ୍ସ କଣ କଣ ଅଛି ତା ଉପରେ ଷ୍ଟଡି କରିବା। ଓକେ, ତାପରେ ଆସିଲା ତମର positive economics and normative economics. ଦେଖ, ପଜିଟିଭ ଇକୋନୋମିକ୍ସ କଣ କହୁଛି ନା positive economics is concerned with explaining what is. That is, it describes theories and laws to explain observed economic phenomena. That means, for example, ଆମେ ନେଇଯିବା law of demand. ଠିକ ଅଛି, for example ଆମେ ନେଇଯିବା law of demand. ତ ପଜିଟିଭ ଇକୋନୋମିକ୍ସ କଣ କରେ ଜାଣିଛ? Positive economics law of demand ବିଷୟରେ କୁହେ କି law of demand କଣ, है ନା, law of demand କଣ କହୁଛି କି law of supply କଣ କହୁଛି, ତାର ମେନ୍ ମୋଟୋ କଣ, ପଜିଟିଭ ଇକୋନୋମିକ୍ସ ସେଇଟା କୁହେ। ତ ସେ ଡେସ୍କ୍ରାଇବ କରେ, କୌଣସି ଥିଓରି ହଉ କୌଣସି ଲ ହଉ ତାକୁ ଡେସ୍କ୍ରାଇବ କରେ। ବଟ୍ ନର୍ମେଟିଭ ଇକୋନୋମିକ୍ସ କଣ କରେ? Whereas normative economics is concerned with what should be or what ought to be. Normative economics କଣ କରେ? ଆଉ କଣ ହେଇପାରିବ, what should be ଅର୍ଥ ଆଉ କଣ ହେଇପାରିବ, ଆଉ କଣ law of demand ର ନୂଆ ଜିନିଷ ଆଡ୍ ହେଇପାରିବ, ହେଲା। ମାନେ ମନେ କରାଯାଉ law of demand ର କିଛିଟା କ୍ରିଟିସିଜିମ୍ ଅଛି, ତ ସେଇଠି ସେମାନେ ନର୍ମେଟିଭ ଇକୋନୋମିକ୍ସ କହିବ କି ଏଇ ଏଇ ଜିନିଷ ଗୁଡାକୁ ଯଦି ଆଡ୍ ହେଇଯାଆନ୍ତା ତାହେଲେ ବେଟର ହୁଅନ୍ତା। ଠିକ ଅଛି, ତ ନର୍ମେଟିଭ ଇକୋନୋମିକ୍ସ ସେଇଟା କରେ। ଦେନ୍ ପଜିଟିଭ ସାଇନ୍ସ ମାନେ ପଜିଟିଭ ଇକୋନୋମିକ୍ସ କଥା କହୁଛି। Positive science may be defined as a body of systemized knowledge concerning what it is. Normative science or regulative science is a body of systemized knowledge relating to the criteria of what ought to be and concerned with ideals as distinguished from the actual. That means normative science ମଧ୍ୟ ଏଇଟା ତ କୁହେ କି କଣ ଆଉ ନୂଆ ହେଇପାରିବ, କଣ ଆଉ ନୂଆ ଆଡ୍ ହେଇପାରିବ, ତ ସେଟା ମଧ୍ୟ ସଜେସନ୍ସ ମଧ୍ୟ କିଛି ଦିଏ। The objective of positive science is establishment of uniformities, of a normative science the determination of ideals. ଠିକ ଅଛି। In positive microeconomics, we are broadly concerned with explaining the determination of relative price and allocation of resources between different commodities. ତ positive microeconomics ରେ ଆମେ କଣ କରୁ? Broadly concern ଥାଉ କି କେମିତି relative prices determine ହବ, କେମିତି resources ର allocation ହବ ବିଭିନ୍ନ commodities ରେ, କୋଉ commodities କୁ ଅଧିକ resources ଦରକାର, କୋଉ commodities କୁ କମ resources ଦରକାର। ଠିକ ଅଛି। ତ ବନ୍ଧୁଗଣ, ଇଏ ତୁମର ଥିଲା ହଉଛି ସ୍କୋପ ଅଫ ଇକୋନୋମିକ୍ସ। ମୁଁ ୟାର ନେକ୍ସଟ ଭିଡିଓ ନେଇ ଆସିବି ନେଚର ଅଫ ଇକୋନୋମିକ୍ସ ର। ଆଶା କରୁଛି ଏ ଭିଡିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଏ ଭିଡିଓକୁ ଯିଏ ବି ଆପଣଙ୍କର ଇକୋନୋମିକ୍ସ ଅନର୍ସ।